ଗାଁ ବିଲରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ସଇଁତଳାର କେଉମାଲ ଗାଁରେ ଅଭାବନୀୟ ଘଟଣା। ଉଭୟ ଆତ୍ମହତ୍ୟା କରିଛନ୍ତି ନା ସେମାନଙ୍କୁ ହତ୍ୟା କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ଉଭୟ 3ରୁ 4 ମାସ ତଳେ ପ୍ରେମ ବିବାହ କରିଥିଲେ। କେଉଁ ପରିସ୍ଥିତିରେ ଏମାନଙ୍କର ମୃତ୍ୟୁ ହୋଇଛି, ଏହା ପଛରେ କ'ଣ କାରଣ ରହିଛି, ସେ ନେଇ ପ୍ରଶ୍ନ ଉଠିଛି। ଘଟଣାସ୍ଥଳରେ ସଇଁତଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏମାନଙ୍କର ପୁରା ଘଟଣା ଆମେ କହି ନି ପାରୁ ଆଜ୍ଞା। ଏମାନଙ୍କର ଯେନ୍ ତାଙ୍କର ଗୋଟେ ଭିତରେ କାଣା ଡିସ୍ପ୍ୟୁଟ୍ ଥାଇପାରେ ଆଜ୍ଞା, ହେଟା ତ ଆମେ ପବ୍ଲିକ୍ ନି ଜାନବାର୍ କି ଆମେ ଗାଁ ବାଲେ ବି ନି ଜାନବାର୍। ନହେଲେ ତାକର ଘର ଆର୍ ଆମର୍ ଘର ସାମ୍ନା ସାମ୍ନି, ବୁଝିଲେ କି ନି? ଆର୍ ଏମାନଙ୍କର କେଚେର୍ ମେଚେର୍ ଜିନିଷ୍ ବି ଆମେ ଆଗରୁ ଶୁନି ପାଇଥି, ବୁଝିଲେ କି ନି? ତାପରେ ଏମାନେ କାଇଁଥିଲାଗି ସୁସାଇଡ଼୍ କଲେ, କାଣା ହେଲା, ହେ କଥା ହେଲେ ଆମେ କହିପାରମୁ କି ଆଜ୍ଞା?
ଆମେ ତ ଆଜ୍ଞା ତାକେ କାଣା କହେମୁ, ଦୁଃଖ ପ୍ରକାଶ କରୁଛୁ, କାହିଁକି ଯେ ଗୋଟେ ପିଲା ଛୁଆମାନଙ୍କର ଘଟଣା ଉପରେ ସେଥିର୍ଲାଗି ଦୁଃଖ କରୁଛୁ ଅଞ୍ଚଳ ସମସ୍ତେ।